ବିଦ୍ୟୁତ୍ ତାର ପାଇଁ ଭୟରେ ଜୀବନ କାଟୁଥିଲେ ଗ୍ରାମବାସୀ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଏହା ଅଣ୍ଡରଗ୍ରାଉଣ୍ଡ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅନ୍ତର୍ଗତ ଗଣେଶ୍ୱରପୁର, ଯୋଗେଶ୍ୱରପୁର, ଭୀମପୁରା, କାଳିଦାସପୁର ଆଦି ଗ୍ରାମ ଦେଇ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଯାଇଥିବା 33 କେଭି ବିଦ୍ୟୁତ୍ ତାର ପାଇଁ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ଲୋକ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। କାହା ଘରର ଛାତ ତ ପୁଣି କାହା ଘରର ଅଗଣା ଓ ସ୍କୁଲ ବାରଣ୍ଡା ଉପରେ ଦେଇ ଏହି ବିଦ୍ୟୁତ୍ ତାର ଯାଇଥିଲା। ଗ୍ରାମବାସୀଙ୍କ ପାଇଁ ପାଦେ ପାଦେ ବିପଦ ରହିଥିଲା। ଏହି ବିଦ୍ୟୁତ୍ ତାର ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ଯୁବ ସମାଜସେବୀ ଜ୍ୟୋତିର୍ମୟୀ ନାୟକ ପ୍ରଚେଷ୍ଟା ଜାରି ରଖିଥିଲେ। ସ୍ଥାନୀୟ ନେତା, ବିଧାୟକ, ମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇଥିଲେ। ପ୍ରାୟ 5 ବର୍ଷର ଉଦ୍ୟମ ପରେ ଶେଷରେ ଏହି ବିଦ୍ୟୁତ୍ ତାର ଅଣ୍ଡରଗ୍ରାଉଣ୍ଡ କରାଯାଇଛି। ଆଜି ଏହି ବିଦ୍ୟୁତ୍ ତାର କମ୍ପାନୀ ପକ୍ଷରୁ ଖୋଲାଖୋଲି ଆରମ୍ଭ ହୋଇଛି। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ କମଲ ଲୋଚନ ଜେନା। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ତ ଆରମ୍ଭ ହେଇଛି। ତ ଏଇଟା ହେଉଛି ବର୍ତ୍ତମାନ ହେଉଛି ଯେଟା ଓଭରହେଡ଼ ଲାଇନ୍ ଥିଲା ଆମର 33 କେଭି ପଡ଼ଙ୍ଗି ଫିଡ଼ରରେ, ସେଟା ହେଉଛି ଅଣ୍ଡରଗ୍ରାଉଣ୍ଡ ହେଇକି ଯାଇଛି, ୟୁଜି କେବୁଲ୍ ହେଇଯାଇଛି। ତାପରେ ୟୁଜି କେବୁଲ୍ ହେଇସାରିଲା, ଚାର୍ଜ ହେଇସାରିଲା ପରେ ତା ବର୍ତ୍ତମାନ ଆଜି ଆମର ଡିସମେଣ୍ଟାଲ କାମ ହେଉଛି। ଯେଉଁଟା ଯାଇଥିଲା ପୁରୁଣା ଲାଇନ୍, ଯେଉଁଟା 33 କେଭି ଯାଇଥିଲା, ସେଟା ଆଜି ଆମର ଡିସମେଣ୍ଟାଲ କାମ ହେଉଛି। ଏଇଟା ହେଲା ପରେ ବହୁତ ଯେଉଁ ଆମର ଏଠି ସେଣ୍ଟ ଥମାସ ସ୍କୁଲରେ ଯେଉଁ ଭିତରେ ଆଜି ଆମର ଡିସମେଣ୍ଟାଲ କାମ ଚାଲିଛି। ତାପରେ ଆଉ ବାହାରେ ବି କାମ ଚାଲିଛି। ଯେତେ ଓଭରହେଡ଼ ଲାଇନ୍ ଯେଉଁଟା ଥିଲା, ଆଜି ଯେତେବେଳେ ଡିସମେଣ୍ଟାଲ ହେଇଯାଉଛି, ବହୁତ ମାନେ ଲୋକମାନେ ଖୁସି, ଉପକୃତ ବି ହେଉଛନ୍ତି।
ଜ୍ୟୋତିର୍ମୟ ନାୟକ, ମୁଁ ସମାଜସେବୀ।
ଯେଉଁ ଇଲେକ୍ଟ୍ରିକ୍
ପୋଲଟା 4 ବର୍ଷ 5 ବର୍ଷ ଧରିକି ଆମେ ଲାଗିଛୁ, କିନ୍ତୁ ତାର ଏଟା ବହୁତ ବର୍ଷ ଆଗରୁ ତାର ଯାଇଛି, ଆପଣ ବି ଜାଣିଛନ୍ତି, ବହୁତ ଜନବସତି ଦେଇକି ଯାଇଛି। ସେଣ୍ଟ ଥମାସ କନଭେଣ୍ଟ ସ୍କୁଲ ମଧ୍ୟ ଏଥର ସଫର ହେଉଥିଲା, ତା ସହିତ ଚାରିଟି ଗାଁର ଲୋକ ମଧ୍ୟ ସଫର ହେଉଥିଲେ। ଏବଂ 4-5 ବର୍ଷ ପରିଶ୍ରମ କଲା ପରେ ତାଙ୍କର ବହୁତ ରାଜନେତା, ବହୁତ ଟାଟା ପାୱାରର କିଛିଟା ପଦାଧିକାରୀ ବ୍ୟକ୍ତିଙ୍କ ସହଯୋଗରେ ଆଜି ଏଇଟା ହେଇପାରିଛି ଏବଂ ଆମେ ବହୁତ ଖୁସି। 10 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ, ସବୁଠୁ ବଡ଼ ବାଲେଶ୍ୱରର, ସେଟା ମଧ୍ୟ ସ୍ୟାଙ୍କସନ୍ ହେଇଛି କେବଳ ଏଇ ରେମୁଣା ଏନ୍ଏସି ପାଇଁ। ଆଉ ସମସ୍ତଙ୍କର ଯେତିକି ରାଜନେତା ରହିଛନ୍ତି, ତାଙ୍କର ମଧ୍ୟ ଭୂମିକା ଏଥିରେ ବହୁତ ଅଛି, ସବୁ କୋଅପରେଟ୍ କରିଛନ୍ତି।
ଇଲେକ୍ଟ୍ରିକ୍ ପୋଲ୍ ପାଇଁ କେତେ ଲୋକ ସଫର ହେଉଥିଲେ?
ଇଲେକ୍ଟ୍ରିକ୍ ପୋଲ୍ ଖଣ୍ଡ ଗାଁର ଲୋକ ସଫର ହେଉଥିଲେ ଏବଂ ସେଣ୍ଟ ଥମାସ ସ୍କୁଲ ଯାହାକି ଆପଣ ଦେଖିପାରୁଥିବେ, 3-4 ହଜାରରୁ ଅଧିକ ପିଲା ସଫର ହେଉଥିଲେ ଏବଂ ତାରଟା ମଝି ଦେଇକି ଯାଉଥିଲା। ତାରଟା ଟୋଟାଲି ସିଫ୍ଟ ହେଇକି ଅଣ୍ଡରଗ୍ରାଉଣ୍ଡ ହେଇଗଲା।
ମୋ ନାଁ ନିରଞ୍ଜନ ମହାପାତ୍ର ଆଉ ମୋ ଘର ଏଇଠି ଏଇ ଗଣେଶ୍ୱରପୁରରେ। ଆଉ ଆମେ ଏଟାକୁ ଏଇ ପବ୍ଲିକ୍ ହେଉଛୁ ଯେ ବହୁତ ସଫର ହେଲେ ଆଉ ପିଲାମାନେ ଇଏ ହେଲେ ଆଉ ଆମର ଛୁଆ ପୁତୁରା ଛୁଆ ଜ୍ୟୋତିର୍ମୟ ଆଉ ତାର ବହୁତ ଉଦ୍ୟମ ଆଉ ବହୁତ ଉପର ଲେବୁଲ୍ର, ହାଇ ଲେବୁଲ୍ର ପଲିଟିକାଲ୍ ପ୍ରେସର୍ ସବୁ କିଛି ଇଏ କରିକି ଆମମାନଙ୍କୁ ନେଇକି ଆମେମାନେ ତା ପଛରେ ସବୁବେଳେ ହେଉଛୁ ଯେ ସହଯୋଗ କରୁଛୁ। ଆଉ ଦୀର୍ଘ 5 ବର୍ଷ ହେଲା ଆମେ ଏଟା ଉଠେଇବା ପାଇଁ ଲାଗିଛୁ, କିନ୍ତୁ ଏ ତ ବହୁତ ପୁରୁଣା ପଲିଟିକାଲ ଲେବୁଲ୍ର। ଦୀର୍ଘ ଆମର ପ୍ରିଭିୟସ୍ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ରଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ଆମର ପ୍ରେଜେଣ୍ଟ ପ୍ରତାପ ଦେବ ଅଛନ୍ତି। ପ୍ରତାପ ଦେବଙ୍କ ବହୁତ ଉଦ୍ୟମ ଫଳରେ କାମଟା ହେଇଛି। ଖୁସି ଏବଂ ଆମର ଏ ଏରିଆର ଲୋକମାନେ ବି ବହୁତ ଖୁସି। ଆଉ ଆମର ଏଠି ଲୋକାଲ ପଲିଟିକାଲ ଲିଡ଼ର ମାନେ ସେମାନେ ବି ବହୁତ ହେଲ୍ପ କରିଛନ୍ତି ଆମକୁ।
ଏଇ ମୁଁ କାଳୀପ୍ରସାଦ ନାୟକ, ଡିଓ ଅଫିସରେ କ୍ଲର୍କ ଅଛି। ସବୁ ଜ୍ୟୋତିର୍ମୟ ନାୟକଙ୍କର ଉଦ୍ୟମର ପ୍ରଚେଷ୍ଟାରେ ହେଇଛି। ନିରବଚ୍ଛିନ୍ନ ପ୍ରଚେଷ୍ଟା ସେ କରିଛି। ଆଉ ବିଶ୍ୱାସ ପ୍ରଥମେ ଲାଗୁନଥିଲା, ସେ ଯେଉଁଠି କେତେ ଘାତ ପ୍ରତିଘାତ ଭିତରେ ସେ କାମ କରିଛି। ମାନେ ସେମାନେ ସବୁ ତାଙ୍କ ଏ ମହାପାତ୍ର ଓ ଅନ୍ୟାନ୍ୟ ସେ ସବୁ ଉପଲବ୍ଧି କରୁଛନ୍ତି, ଆମେ ବି ଉପଲବ୍ଧି କରିଛେ। ମୋର ବି ବିଶ୍ୱାସ ହେଉନଥିଲା ସେ ଏମିତି ରେଞ୍ଜରେ ଯାଇ କାମ କରିବ। ବିଭିନ୍ନ ରାଜନେତାଙ୍କୁ, TPNODLର ଅଧିକାରୀମାନଙ୍କୁ ଏମିତି ବହୁତ ଘାତ ପ୍ରତିଘାତ ହେଇ ଭାବିବେ ହେଇଯିବ, ଫେର ଆଉ ଗୋଟେ ଅବଷ୍ଟାକଲ ଦେଖାଯିବ, ପୁଣି ଆଉ ଗୋଟେ ଅବଷ୍ଟାକଲ ଦେଖାଯିବ। ଏମିତି ଗୋଟିଏ ପରେ ଗୋଟିଏ ସୋପାନ ପରେ ସୋପାନ ସିଏ ଅତିକ୍ରମ କରିକି ଯାହା ହଉ ସବୁ ସମସ୍ୟାର ସମାଧାନ କରିକି ଲାଷ୍ଟ ଯାଇକି OERCରୁ କୋଟି କୋଟି ଟଙ୍କା ସ୍ୟାଙ୍କସନ୍ କରିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କରିକି। ଏଇଟା ପ୍ରଥମ କାମ। ତାପରେ ଦ୍ୱିତୀୟର ଏଇ ଯେଉଁ ସବୁ ଅଣ୍ଡରଗ୍ରାଉଣ୍ଡ ଇଏ କରି କରେଇଛି। ଏଇଟା ବହୁତ ଆ ଦ୍ୱାରା ବହୁତ ସେଣ୍ଟ ଥମାସ ଗୋଟେ ସ୍କୁଲ, ହଜାର ହଜାର ପିଲା ପଢ଼ୁଛନ୍ତି, ପ୍ଲସ୍ 500 ପବ୍ଲିକ୍, 500ରୁ 1000 ଲୋକ ଉପକୃତ ହେଇଛନ୍ତି, ଆପଣ ଡାଇରେକ୍ଟଲି ଉପକୃତ ହେଇଛନ୍ତି। ଅନ୍ୟାନ୍ୟ ତ ସାଇଡ଼୍ରେ ଯାହା ହେଇଥିବ, ସେମାନେ ବହୁତ ଉପକୃତ ହେଇଛନ୍ତି। ଏତେ ସେମାନେ ବହୁତ ଖୁସି, ଏତେ ତାମାନେ ସେ ଛୁଆକୁ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ତାର ଉତ୍ତରୋତ୍ତର ଉନ୍ନତି ଯେମିତି କରୁ ଲାଇଫ୍ରେ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।